ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମାରଣାସ୍ତ୍ର ଦେଖାଇ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। ତେବେ ଆଜି ଦିନ 3ଟା ସମୟରେ ହିନ୍ଦୋଳ ବ୍ଲକରେ ରିଭ୍ୟୁ ମିଟିଂରେ ଯୋଗଦେବା ନିମନ୍ତେ କଡଲା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅନିରୁଦ୍ଧ ମହାଭୋଇ ଦିନ ପ୍ରାୟ 11:30 ସମୟରେ ହିନ୍ଦୋଳ ବ୍ଲକକୁ ପଞ୍ଚାୟତର ଭତ୍ତା ଟଙ୍କା ଏବଂ ନିଲାମ ଟଙ୍କା ନେଇ ଯିବା ସମୟରେ 7 ମାଇଲ ନିକଟସ୍ଥ ବାହାଳ ଛକ ନିକଟରେ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ଅନିରୁଦ୍ଧଙ୍କୁ ଅତର୍କିତ ଭାବେ ଆକ୍ରମଣ କରି ଅନିରୁଦ୍ଧଙ୍କଠାରୁ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରି ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ହେଉଛି ଅନିରୁଦ୍ଧ ମହାଭୋଇ। ମୁଁ କଡଲା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟେ। ଆଜି ମୁଁ କଡଲା ବ୍ଲକରେ ବିଡ଼ିଓଙ୍କର ରିଭ୍ୟୁ ମିଟିଂ ଥିଲା 3ଟାରେ। ମୁଁ କଡଲା ଗ୍ରାମ ପଞ୍ଚାୟତରୁ 10:45ରେ ବାହାରିଲି। ବାହାରିଲା ଭିତରେ 7 ମାଇଲ ଛକରୁ ମୁଁ ଯାଉଛି, କିଛି ବିଲ୍ ଫିଲ୍ ଥିଲା ବ୍ଲକରେ ଦେଇକି 3ଟାରେ ରିଭ୍ୟୁ ମିଟିଂ ସାରିଥାନ୍ତି। ମୁଁ ଗଲା ସମୟରେ 7 ମାଇଲ ଛକରୁ ଜଷ୍ଟ ହାଟ ଛକରୁ 500 ମିଟର ଦୂରରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଲେ। କଳା ସାର୍ଟ ପିନ୍ଧିଛନ୍ତି, ହାଫ୍ ପ୍ୟାଣ୍ଟ। ଅଟକେଇଲେ, କହିଲେ, "ଭାଇ, ହିନ୍ଦୋଳ କୁଆଡ଼େ?" ମୁଁ ଅଟକିଲି ଯେମିତି, ମୁଁ କହିଲି, "ହିନ୍ଦୋଳ ତ ଯେ ସିଧା।" ସେଇ ସମୟରେ ଆସି ଜଣେ ମୋ ବାଇକ୍ରୁ ଚାବିଟା ଛଡ଼େଇ ନେଲା ସମୟରେ ମୁଁ କାହିଁ ଛଡ଼ଉଛ କହିକି ଧରି ପକେଇଲା ସମୟରେ ସେ ମୋ ମୋବାଇଲରୁ ଆଉ ଜଣେ ଛଡ଼େଇ ନେଲା। ଆଉ ଜଣେ ମୋ ବ୍ୟାଗ୍ ମୁଁ ଗୋଟେ ତାପଡ଼ ବାହାର କରିକି ତିନି ଚାପଡ଼ା, ସେଇ ଯେଉଁ ମାଂସ କଟା ଇଏରେ ତିନି ଚାପଡ଼ା ମୋ ଡେଣାକୁ ଦାଲ ଦାଲ ବାଡ଼େଇଲା, ଯାହାଫଳରେ କି ମୁଁ ଜୀବନ ଭୟରେ ବ୍ୟାଗ୍ ନେଇକି ପଳେଇଲେ। ସେଥିରେ ମୋର କିଛି ଭତ୍ତା ପଇସା ଆଉ ନିଲାମ ପଇସା ଥିଲା, ଯେଉଁଟାକି ଆମର ନିଲାମ ଆଉ ଡେଟ୍ ଥିଲା, ସେଇଟା ବ୍ଲକରେ ବୁଝିବାକୁ ଯାଉଥିଲି କି ସେ ନିଲାମ ପଇସା ଡିପୋଜିଟ୍ କରିବି ନା ସରିଲା ପରେ କରିବି। ସେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା ଭତ୍ତା ପଇସା ଏ ମିଶିକିରି। ଆଉ ମୁଁ ବର୍ତ୍ତମାନ ଥାନା ଏ ଯେଉଁ ଆସିକି ଫାଣ୍ଡିରେ, 7 ମାଇଲ ଫାଣ୍ଡିରେ କହିଲି। ସେ ଏସ୍ଆଇ ସେ ଯାଇଥିଲେ ସ୍ପଟ୍ ଉପରେ, ସେ ତାର ମାସ୍କ ଆଉ ଯେଉଁ ତାପଡ଼ଟା ଗୋରା ହେଇଥିଲା ଗାମୁଛାଟା, ତାକୁ ସିଜ୍ କରିଛନ୍ତି। ଏସ୍ଡିପିଓ ସାର୍ ବି ଆସିଥିଲେ ଏଠିକି, ଆସିକିରି ସିସିଟିଭି ଯାଞ୍ଚ କରିଛନ୍ତି, ଦେଖାଉଥିଲେ ସେଇ ଲୋକର ପଛପଟେ ସେଇମାନେ ଯେଉଁ ସିସିଟିଭିରେ ଧରା ପଡ଼ିଛନ୍ତି ତିନି ଜଣ ସେ। ତେଣୁ ପ୍ରପରଲି ଲୋକଙ୍କୁ ଯଦି ମୋ ପାଖକୁ ଅଣାଯାଏ, ମୁଁ ଚିହ୍ନିଦେବି ଯିଏ ନେଇଛନ୍ତି। 11:15ରୁ 11:40 ଭିତରେ ଘଟଣା ଘଟିଛି।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।